ସବୁ ରକମର ଖାଇବାଟା କହିଲା, ଆରି ଗୋଟେ ନାଇଁ କହ, ହେଟା ତମେ ନର୍ଭସ ହେଇଯାଇଛି, ମୋର କଥା ଶୁଣବା କାଇଟା ଜାନା ମୂଷା।
ହଁ, ନନା କ'ଣ ଗୋଟେ ମୂଷା ଉପାଖ୍ୟାନ କହିଲି। ଆহ।
ମୂଷା, ମୂଷା।
ପୁରା ମଜେଇ ମଜେଇ କହୁଛନ୍ତି। କି କଥା, ଅଭିନେତା ନା, ଦେଶିଆ ଭାଷାରେ ବାଣୀ ଝାଡୁଛନ୍ତି।
ଆମେ ସବୁ ନବରଙ୍ଗପୁର ବିଜୁ ଜନତା ଦଳର ସବୁ ମିଳିମିଶିକରି ସଂଗଠନকে ଆଗେ ନେବୁ, ଏ ବିଶ୍ୱାସ ମୋର ଅଛି। ଆଉ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନ ହଉ, ଯେକୌଣସି ନିର୍ବାଚନ ହଉ, ଆମେ ବିଜୁ ଜନତା ଦଳକୁ ମଜବୁତ କରୁ।
ବାପଲ, ହଁ, ଶଙ୍ଖ ଦଳ ସଂଗଠନ ବାବଦରେ ନନା ଏଠି ଗୋଟେ ଉଦ୍ବୋଧନ ଦଉଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସିବ, ଆଉ ସେଇ ନାଗି ପ୍ରସ୍ତୁତି କରିବାକୁ ଆହ୍ୱାନ ଦଉଛନ୍ତି।
ଆଉ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନ ହଉ, ଯେକୌଣସି ନିର୍ବାଚନ ହଉ, ଆମେ ବିଜୁ ଜନତା ଦଳକୁ ମଜବୁତ କରୁ।
ହଉ, ଏବେ ଟିକେ ଶୁଣିବା ମୁନ୍ନା ଖାଁଙ୍କ ଭାଇରାଲ ବାଣୀ।
ଏ ଯୋଉ ସରକାର ହେଲା ଅଛି, ସେ ସରକାର ନାଁ ଧରବାକୁ ନାଇଁ ଚାହେଁ କି ସେ ସରକାର କଣ ତାର ନାଁ ବି ଧରବାକୁ ନାଇଁ ଚାହେଁ। ମାତ୍ର ଏତିକି ଜାନେ ଯେ ସରକାର ଯୋଉ ଏମଏଲଏ ମାନେ ଜିତଲା ଅଛି, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାର ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି, କୋଉ କୋଉ ପାର୍ଟି ଲଗାଇବା ନାଇଁ।
ଆ ଯା ବୋଲି ଯା, ବିନ୍ଦୁ ତାହେଲେ ଏଇଠି ପେଟେଇଛି।
22ଟା ଆମର ଲୋକ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାର ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି, କୋଉ କୋଉ ପାର୍ଟି ଲଗାଇବା ନାଇଁ।
ଆ ମଣି, ଆ ବୁଝିଲଟି, ଭୋଟ ପୂର୍ବରୁ ଶଙ୍ଖ ଦଳ ଛାଡ଼ି ପଦ୍ମ ପୋଖରୀକୁ ଲମ୍ଫ ଦେଇଥିଲେ 22 ନେତା। ହଁ, ସେମାନେ ବିଜେପି ଟିକେଟ ପାଇଲେ, ଭୋଟ ଲଢ଼ିଲେ, 14 ଜଣ ବିଜୟୀ ହେଲେ। ହଁ, ଆ ଭରା ବିଧାୟକ ବିଜୟୀ ହେଲେ। ସେଇମାନେ ଏବେ ବିଜେଡି ସହ ଭାବରେ ଅଛନ୍ତି। ଓହୋ, ମାନେ ଭିତିରି ସମ୍ପର୍କ। ହଉ।
22ଟା ଆମର ଲୋକ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାର ନାଇଁ ହେଲା, ଖାଇବାଟା ମିଳିଲା।
ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କର ଇଏ ଏବେ ଭାଇରାଲ ଭାଷଣ। ଓହ, କାହିଁ କହୁଛ, ନବରଙ୍ଗପୁରଠାରେ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ନନା ପଦ୍ମ ଦଳକୁ ଏମିତି ଆକ୍ଷେପ କରିଥିଲେ।
ତାଙ୍କର ଗୋଟେ ନେତା ଅଛି ପଶ୍ଚିମ ଓଡ଼ିଶା ବାଟେ, ସେ বলছে ଏତେ ସିସରି ମାରଲେ ଆମର ଏମଏଲଏ ମାନେ ପଳେଇବେ। କାଇ କଥା, ଏଟା ବାୟା ଏଟା ବାୟା ପରଟା ମାନେ ଏଠି ପତରାନ ପଡତେ ଯାଏ କହିଲା। ସେମାନଙ୍କୁ ବିଲକୁଲ ଆଇଡିଆ ନିଆ କେଡ଼େ ବେଲେ ଭିତର ସୁତ ହେବେ, ଠକି ହେବେ। এটা ନରମପୁରରେ ବାବୁ ଜାଣିଲା, ବେଶୀ ସୁତକ ଜାଣିଲା। ଆମେ ନରମପୁର ଲୋକ ମିଶିଲେ ସରକାର ଭାଙ୍ଗି ଦେବୁ, କଟକ ବାଟ ଲଡ଼ା। ଆମେ ଯଦି ଏମିତି ହେଲେ ସେ ସରକାର ସରିଯାଇଛି। ଫିରି ଛାଡ଼ିବୁ ଅଛି ସରକାର କରା, ଆମେ ଶାସନ କର ମନା ନାହିଁ।
କ'ଣ ମଣି, ଆ ବୁଝିଲଟି, ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ପ୍ରତି ଇଏ କଟାକ୍ଷ। ହଁ ପେରା, କିଛି ଦିନ ତଳେ ଜୟନାରାୟଣ ନନା କହିଥିଲେ ଅମିତ ଶାହାଙ୍କ ଗୋଟେ ହୁଇସିଲିରେ ବିଜେଡି ଭାଙ୍ଗିଯିବ। ଆଉ ସେଇ କଥାର ଇଏ ପ୍ରତିକ୍ରିୟା ଏଠି ମୁନାନ୍ନା ଦଉଛନ୍ତି ନଗଦ। ହଁ ମାଲିକ।
ଆମେ ନରମପୁର ଲୋକ ମିଶିଲେ ସରକାର ଭାଙ୍ଗି ଦେବୁ, କଟକ ବାଟ ଲଡ଼ା। ଆମେ ଯଦି ଏମିତି ହେଲେ ସେ ସରକାର ସରିଯାଇଛି। ଫିରି ଛାଡ଼ିବୁ ଅଛି ସରକାର କରା, ଆମେ ଶାସନ କର ମନା ନାହିଁ।
ହଉ, ଚାଲୁ ଚାଲୁ, ରାଜନୀତିରେ ଏଇ ରକମର ହୁଏ। ଶାସକ ବିରୋଧୀ ଟକରା ଟକରି ନହେଲେ ଆ କି ରାଜନୀତି?